ତେଣୁ ସବୁ ଯାତ୍ରୀମାନେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ସବୁ ଖାଲି ଭୋକିଲା ପେଟରେ, କାରଣ ରାତି 12 ପରେ ସେମାନେ ବି ଜାଣନ୍ତିନି କେଉଁଠି ଆମର ଏଠି ହୋଟେଲ ଅଛି, କ'ଣ ଅଛି, ସେମାନେ ଜାଣନ୍ତିନି। ତେଣୁ ଭୋକରେ ଶୋଉଥିଲେ। ଆମେ ଯେତେବେଳେ ନେଇ ପହଞ୍ଚିଗଲୁ, ଆଜ୍ଞା ବିଶ୍ୱାସ କରିବେନି, ମାନେ ଆନନ୍ଦରେ ଖାଇଲେ, ଆମକୁ ବି ବର୍ତ୍ତମାନ ଆଶୀର୍ବାଦ ଦେଲେ, ବହୁତ ବଢ଼ିଆ ଲାଗିଲା ଆମକୁ। ଆପଣ ଧର ଡାକିଲେ, ଆପଣଙ୍କର ବଳିଲା, ଆପଣ ଆମର 3 4ଟି ନମ୍ବର ଦିଆଯାଇଛି, ନମ୍ବରରେ ଆମେ ଡାକିଲେ ଆମେ ଗାଡ଼ି ନେଇ ସିଧା ପହଞ୍ଚି ଯାଉଛୁ। ପହଞ୍ଚିଗଲେ ଗାଡ଼ି ଆମର, ଖାଦ୍ୟ ତାଙ୍କର, ବେଳ ପଡ଼ିଲେ ଆମେ ଖଲି ପାଣି ଆମେ ବି କିଣିକି ହାତରୁ ଦେଉଛୁ।
ସେଇ ଭାଇଟି ଯେତେବେଳେ ଖାଇଦେଲେ, ସେ ଅରୁଆ ଡାଲମା ଖଟାଟା ଖାଇଦେଲା ପରେ ଆମକୁ ସେ ଗୋଟେ କଥା କହିଲେ, ଭାଇ ମୋ ପାଖରେ ପଇସା ଅଛି 70 ଲକ୍ଷ ଟଙ୍କା ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ମୋତେ ଯିବାକୁ ଅଟୋ ଭଡ଼ା ନାହିଁ, ଆଉ ମାନେ ପଇସା ନାହିଁ, ଖାଇବାକୁ ମୋ ପାଖରେ କ୍ୟାସ୍ ନାହିଁ, ମୁଁ ଯା ହୋଟେଲ ବନ୍ଦ। ତ ଭାବନ୍ତୁ ଆମର ଯେଉଁ ସେବାଟା ସେଠି କେତେ କାମରେ ଆସିଲା। ତ ଆମକୁ ଯେତେବେଳେ ଲୋକ ଦେଖନ୍ତି, ଆମକୁ ନିଶ୍ଚିତ ଭାବରେ ବହୁତ ସାରା ଟ୍ରୋଲର ଆମେ ସାମ୍ନା ହେଇଛୁ। ସେମାନେ କହନ୍ତି, ଆରେ କୁଆଡ଼େ ବାହାରିଲ ରାତିରେ, ଆରେ କ'ଣ ଏମିତି, ଆଉ ତୁମର ତ ଆଉ କିଛି କାମ ନାହିଁ। ଆଉ ତ ଆମେ ସେ ଜିନିଷକୁ ଆମେ ଅଣଦେଖା ଟିକେ କରୁ, କାହିଁକିନା ଆଜି ନୁହଁ ତ କାଲି ଲୋକମାନେ ନିଶ୍ଚିତ ଭାବରେ ବୁଝିବେ ଗୋଟେ ଗୋଟେ ଦାନାର ମୂଲ୍ୟ କ'ଣ।
ନମସ୍କାର, ମୁଁ ଆଲୋକ ମହାନ୍ତି। ଆମର ଏ ଯେଉଁ ସେବା ଜାରି ରହିବ ସଂଗଠନର ମୂଳ ଉଦ୍ଦେଶ୍ୟ ହେଲା, ଆମର ଏ ଗାଁ ମ୍ୟାଡ଼ାମ୍ ବହୁତ ବଡ଼ ଗାଁ, କୁଦିଆରି ଗାଁ କହିଲେ ମ୍ୟୁନିସିପାଲିଟିର 23 ୱାର୍ଡ଼ରୁ ଆମର ଗାଁ ରହୁଛି 11 ୱାର୍ଡ଼। ଆମ ଗାଁ ହରିରାଜପୁର ଷଣ୍ଢଠୁ ଧରିକି ଆମର କୁଦିଆରି ବର୍ତ୍ତମାନ ରହିଲା ବାଲିଶକ ମୁଣ୍ଡିଆ ଯାଏଁ ହେଉଛି ଆମ ଏରିଆ କୁଦିଆରି ମୌଜା। ତେଣୁ ଆମେ ଦେଖିଲୁ ବର୍ତ୍ତମାନ ଏ ଗାଁରେ 12 ମାସରେ 13 ପର୍ବ, 12 ମାସରେ 13 ପର୍ବ ହେଲେ ଯାନି ଯାତ୍ରା ସବୁବେଳେ, ବାହା ପୁଆଣି, ବ୍ରତଘର, ବାହାଘର, ସୁଧଘର, ତେଣୁ ଯେଉଁଟା ରହୁଛି ତା ଦ୍ୱାରା ଦେଖିଲୁ ଆମେ କ'ଣ ନା ଖାଦ୍ୟ ବହୁତ ବଳୁଛି, ବହୁତ ଫୋପଡ଼ା ହେଉଛି। ଆମେ ଆଖିରେ ଦେଖିଲୁ, ମନ ଆନ୍ଦୋଳିତ କଲା। ବର୍ତ୍ତମାନ ଆମେ 4 5 ଜଣ ବସି ଏକାଠି ହେଲୁ ଆଙ୍କ ଦୋକାନରେ। ବର୍ତ୍ତମାନ କ'ଣ କରିବା ନା ଯେଉଁ ଖାଦ୍ୟ ଆମର ବଳିଛି ଆମର ନମ୍ବର ଦେଇଦେବା, ଆମର ଯିଏ ଡାକିବ ଆମକୁ, ଆମର ଗାଡ଼ି ଅଛି, ଆମେ ଗାଡ଼ିରେ ନେଇକି ଆମେ ସିଧା ଷ୍ଟେସନଟି ପଳାଉଛୁ। ଷ୍ଟେସନରେ କେବଳ ଗରିବ ଭିକାରୀମାନେ ନୁହନ୍ତି ମ୍ୟାଡ଼ାମ୍, ବର୍ତ୍ତମାନ ଯାତ୍ରୀମାନେ ଆସୁଛନ୍ତି। ଆପଣ ଦେଖିଥିବେ ଏଇ ମଝିରେ 30 ତାରିଖ ଯାଏଁ ବର୍ତ୍ତମାନ ଭୁବନେଶ୍ୱରକୁ ଟ୍ରେନ୍ ବନ୍ଦ ହେଇଗଲା, ପ୍ରାୟ ଟ୍ରେନ୍ ବାତିଲ ହେଇଗଲା। ତେଣୁ ସବୁ ଯାତ୍ରୀମାନେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ସବୁ ଖାଲି ଭୋକିଲା ପେଟରେ, କାରଣ ରାତି 12 ପରେ ସେମାନେ ବି ଜାଣନ୍ତିନି କେଉଁଠି ଆମର ଏଠି ହୋଟେଲ ଅଛି, କ'ଣ ଅଛି, ସେମାନେ ଜାଣନ୍ତିନି। ତେଣୁ ଭୋକରେ ଶୋଉଥିଲେ। ଆମେ ଯେତେବେଳେ ନେଇ ପହଞ୍ଚିଗଲୁ, ଆଜ୍ଞା ବିଶ୍ୱାସ କରିବେନି, ମାନେ ଆନନ୍ଦରେ ଖାଇଲେ, ଆମକୁ ବି ବର୍ତ୍ତମାନ ଆଶୀର୍ବାଦ ଦେଲେ, ବହୁତ ବଢ଼ିଆ ଲାଗିଲା ଆମକୁ। ତ ଏମିତି ଆମର ଅନୁଷ୍ଠାନ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ରାତି 12 ହଉ 1 ହଉ, ଏହା ଘରେ ଅଶାନ୍ତି ହେଉଛନ୍ତି, କିନ୍ତୁ ଲୋକ ଆମ ଉପରେ ବହୁତ ଶାନ୍ତି ମ୍ୟାଡ଼ାମ୍, ବହୁତ ଖୁସି ଲୋକ ଆମ ଉପରେ, ବହୁତ ଆଶୀର୍ବାଦ। ଜରୁରତମନ୍ଦ ସବୁ ଟାଇପ୍ର, କି ସେମିତି ମାନେ ନାହିଁ ପାକେଟରେ ପର୍ସରେ ପଇସା ଅଛି କିନ୍ତୁ ଖାଇବା ପାଇଁ ହୋଟେଲ ଜାଣିନାହାନ୍ତି, ଖାଇବା ପାଇଁ କେଉଁଠି ନାହିଁ ମାଧ୍ୟମ ତାଙ୍କର, କେଉଁଠି ଜାଣିନାହାନ୍ତି ଦୋକାନ କେଉଁଠି, କେଉଁଠି ଖାଇବା ଖାଦ୍ୟ ବିକ୍ରି ହେଉଛି। କିନ୍ତୁ ଆମେ ଯେତେବେଳେ ପହଞ୍ଚି ଯାଉଛୁ ସମସ୍ତେ ଆସି ଖାଉଛନ୍ତି, କିଛି ସେମିତି କିଛି ନାହିଁ, ଧନୀ ନିର୍ଦ୍ଧନ ସବୁ ଗରିବ ସମସ୍ତେ। ବର୍ତ୍ତମାନ ଆମେ ନମ୍ବର ମ୍ୟାଡ଼ାମ୍ ଦେଇଛୁ, ଆମେ ଯାଇ ପହଞ୍ଚି ଯାଉଛୁ ସିଧା। ଆପଣ ଧର ଡାକିଲେ, ଆପଣଙ୍କର ବଳିଲା, ଆପଣ ଆମର 3 4ଟି ନମ୍ବର ଦିଆଯାଇଛି, ନମ୍ବରରେ ଆମେ ଡାକିଲେ ଆମେ ଗାଡ଼ି ନେଇ ସିଧା ପହଞ୍ଚି ଯାଉଛୁ। ପହଞ୍ଚିଗଲେ ଗାଡ଼ି ଆମର, ଖାଦ୍ୟ ତାଙ୍କର, ବେଳ ପଡ଼ିଲେ ଆମେ ଖଲି ପାଣି ଆମେ ବି କିଣିକି ହାତରୁ ଦେଉଛୁ, କାରଣ ପାଣିଟା ନିହାତି ଜରୁରୀ ହେଉଛି, ଖଲିଟା ତ ଆଗ ନିହାତି ଜରୁରୀ। ତାଙ୍କର ବଳି ନଥିବ, ଖାଦ୍ୟ ବହୁତ ବଳି ଦେଉ, 300 ଲୋକଙ୍କ ପାଇଁ ଖାଦ୍ୟ ବଳୁଛି, କିନ୍ତୁ ଖଲି 100 ଅଛି, କିନ୍ତୁ ଆମେ ହାତରୁ ବି ସେ 200 ଖଲି କିଣିବାକୁ ପଡ଼ୁଛି। ଆମର ଅଛି 9776471527।
ଏଇଟ୍ ମୋର ଗୋଟେ ଅଛି 8249077848, ଏମିତି ଅଛନ୍ତି। ଆଉ ଗୋଟେ ନମ୍ବର ଅଛି। ଆଉ ମୁଁ ୟା ଉପରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଶୁଣନ୍ତୁ। ରିସେଣ୍ଟ ଆମର ବୋଧେ ମାସକ ତଳର କଥା, ସବୁ ଟ୍ରେନ୍ ବନ୍ଦ ଥିଲା। ଟ୍ରେନ୍ ବନ୍ଦ ହେବାରେ ଗୋଟେ କେନ୍ଦ୍ରାପଡ଼ା ଗୋଟେ ପିଲାଟେ ଥିଲା। ଯେତିକି ମୋତେ ତାଙ୍କର ଫୋନ୍ପେ ହଉ ଯାହା ହଉ ଦେଖେଇଲେ, ଦେଖିଲା ଫଳରେ ଆମେ ଜାଣିଲୁ ବହୁତ ମାନେ ତାଙ୍କ ଆକାଉଣ୍ଟରେ ବହୁତ ପଇସା। ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ପୁରୀରେ ସେ ଯାଇଥିଲେ, ପୁରୀରୁ ଆସିକି ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇଲେ। ଓହ୍ଲେଇଲା ପରେ ତାଙ୍କର କ'ଣ ହେଇଛି, ପର୍ସ ଚୋରି ହେଇଛି। ଆମେ ପ୍ରଥମେ ଭାବିଲୁ ଏଇଟା କି ଫ୍ରଡ଼୍, ମାନେ ସେ ଫ୍ରଡ଼୍। ଫିର୍ ବି ଆମର ତ ଗୋଟେ ନେକ୍ ଯେ ଆମ ଖାଇବା ଆମେ ତାଙ୍କୁ ଦେବୁ, ଆମେ ସେଥିରେ ପଳେଇ ଆସେ ନାହିଁ। କିନ୍ତୁ ସିଏ ଯେତେବେଳେ ଆମ ବିଷୟରେ ସବୁ ଶୁଣିଲେ, ଶୁଣିଲା ପରେ ସେ ତାଙ୍କ ଷ୍ଟୋରିଟା କହିଥିଲେ। ସେ ପୁରୀ ଯାଇଛନ୍ତି, ତାଙ୍କର ପୁରୀ ଷ୍ଟେସନରେ ଚୋରି ହେଇଗଲା। ତାପରେ ସେ ଆମକୁ ତାଙ୍କ ଫୋନ୍ରେ ଦେଖେଇଲେ, ତାଙ୍କର ମିନିମମ୍ ବୋଧେ ସମ୍ 50-70 ଲାକ୍ସ ଅଛି ଫୋନ୍ପେରେ, ପୁରା ଦେଖେଇଲେ ଟ୍ରାଞ୍ଜାକ୍ସନ୍। କିନ୍ତୁ ରାତିରେ ସେ ପ୍ରକୃତରେ ଖାଇବା ଖୋଜୁଥିଲେ। ତାପରେ ଷ୍ଟେସନ ଚାରିପଟେ ଯେତେ ହୋଟେଲ ଅଛି, ମିନିମମ୍ ସେ ଦେଢ଼ ଘଣ୍ଟା ହେଲା ବୁଲି ଯାଇଛନ୍ତି, କିନ୍ତୁ ସେ ଖାଇବା କେଉଁଠି ପାଇଲେନି।
ତାପରେ ଯେତେବେଳେ ସିଏ ଆମ ପାଖରେ, ଆମେ ସେଦିନ କିଛି ବି ନେଇନଥିଲୁ, ଭାତ ଡାଲମା ସେଦିନ। ହଁ, ଆଉ ଗୋଟେ କଥା, ଯେତେବେଳେ ଆମକୁ ଖାଇବା ନ ମିଳୁଛି, ସବୁବେଳେ ତ ସବୁଆଡ଼େ କିଛି ଇଏ ହେଉନି ନା, ତ ଆମେ ସେଠି ବି ଗୋଟେ କାମ କରୁଛୁ। ଆମ ଲୋକ ସବୁ ଜାଣିସାରିଲେଣି, ଅପେକ୍ଷା ବି କରୁଛନ୍ତି ଯେ ଭାଇ କେବେ ଆସିବେ ଆମର ପିଲାମାନେ। ତ ଆମେ କ'ଣ କରୁଛୁ, ଆମ ଭିତରେ କିଛି ପଇସା କଲେକ୍ସନ୍ କରୁଛୁ, 50, 100, 150, 200 ଯାହା କଲେକ୍ସନ୍ କରିକି ମିନିମମ୍ 50 ଟୁ 60 ମେମ୍ବର୍ସ ପାଇଁ ଆମେ ନିଜେ ରୋଷେଇ କରୁଛୁ। ଅରୁଆ ଡାଲମା ଖଟା କି ଯାହା ହଉ ଆମେ ରାତିରେ ନେଇଯାଉ, କିନ୍ତୁ ଆମେ ଏ ସେବାଟା ଆମେ କଣ୍ଟିନ୍ୟୁଅସଲି ଜାରି ରଖିଛୁ। ତ ସେମାନଙ୍କ କଥା ମୁଁ କହୁଛି, ସେଇ ଭାଇଟି ଯେତେବେଳେ ଖାଇଦେଲେ ସେ ଅରୁଆ ଡାଲମା ଖଟାଟା ଖାଇଦେଲା ପରେ ଆମକୁ ସେ ଗୋଟେ କଥା କହିଲେ, ଭାଇ ମୋ ପାଖରେ ପଇସା ଅଛି 70 ଲକ୍ଷ ଟଙ୍କା ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ମୋତେ ଯିବାକୁ ଅଟୋ ଭଡ଼ା ନାହିଁ, ଆଉ ମାନେ ପଇସା ନାହିଁ, ଖାଇବାକୁ ମୋ ପାଖରେ କ୍ୟାସ୍ ନାହିଁ, ମୁଁ ଯା ହୋଟେଲ ବନ୍ଦ। ତ ଭାବନ୍ତୁ ଆମର ଯେଉଁ ସେବାଟା ସେଠି କେତେ କାମରେ ଆସିଲା। ସେବା ଜାରି ରହିବ ନା ଦେଇଛୁ, ସେବା ଜାରି ରହିବ, ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଇଛୁ, ଆମକୁ ଟ୍ରୋଲ୍ ବି କରୁଛନ୍ତି, ଖାଇବା ନେଇ ଗଲାବେଳେ ଆମକୁ ଚିଡ଼େଇଛନ୍ତି। କାହିଁକି ନା ଭାବନ୍ତୁ ରାତି 12ଟାରେ ଯେତେବେଳେ ଯିଏ ଫୋନ୍ କରେ, ଆମେ ତ ଆଉ ଜିନ୍ସ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ମାନେ ସୁଟ୍ ପ୍ୟାଣ୍ଟ ପିନ୍ଧିକି ଆସିବୁନି, ଆମେ ସେ ମୁଁ ହାଫ୍ ପ୍ୟାଣ୍ଟରେ ଥିବି କି ଆମର ଦାଦା ଥିବେ କି କାଳୁ ଆମର ଥିବ ଯିଏ ଗାଡ଼ି ଫାଡ଼ି ନେଉଛନ୍ତି, ତ ସେମାନେ ତ ନିଜ ଗେଟଅପ୍ରେ ନଥିବେ ନା, ଯେମିତି ପିନ୍ଧିଛନ୍ତି ଗାମୁଛା ପକାଇଲେ ଚାଲିଲେ। ତ ଆମକୁ ଯେତେବେଳେ ଲୋକ ଦେଖନ୍ତି, ଆମକୁ ନିଶ୍ଚିତ ଭାବରେ ବହୁତ ସାରା ଟ୍ରୋଲ୍ର ଆମେ ସାମ୍ନା ହେଇଛୁ। ସେମାନେ କହନ୍ତି, ଆରେ କୁଆଡ଼େ ବାହାରିଲ ରାତିରେ, ଆରେ କ'ଣ ଏମିତି, ଆଉ ତୁମର ତ ଆଉ କିଛି କାମ ନାହିଁ। ଆଉ ତ ଆମେ ସେ ଜିନିଷକୁ ଆମେ ଅଣଦେଖା ଟିକେ କରୁ, କାହିଁକିନା ଆଜି ନୁହଁ ତ କାଲି ଲୋକମାନେ ନିଶ୍ଚିତ ଭାବରେ ବୁଝିବେ ଗୋଟେ ଗୋଟେ ଦାନାର ମୂଲ୍ୟ କ'ଣ।
ନିଶ୍ଚିନ୍ତ ନିଶ୍ଚିନ୍ତ। ନା ନା, ଘର ଲୋକଙ୍କର ନୀରବ ସମର୍ଥନ ରହୁଛି, କିନ୍ତୁ ଯାହାହେଲେ ଆମର ଫେରିଲା ବେଳକୁ ମ୍ୟାଡ଼ାମ୍ 3:30 ହେଇଯାଉଛି, 4ଟା ହେଇଯାଉଛି, 3ଟା ହେଇଯାଉଛି। ମାନେ ଘର ଅନେଇକି ବସନ୍ତି ନା, କାରଣ ଯେତେବେଳେ ଘରର ଗୋଟେ ମେମ୍ବର ବାହାରକୁ ଯାଇଛି, ସେମାନେ ତ ଆଉ ଶାନ୍ତିରେ ଶୋଇପାରିବେନି ନା। ତେଣୁ କିନ୍ତୁ ସମର୍ଥନ ଅଛି ନିଶ୍ଚିନ୍ତ। ସମର୍ଥନ ହେଲେ ଆମେ ଏତେ ବାଟ ଆଗେ ଆସିନଥାନ୍ତୁ, ଆଜି ଆପଣ ଆମର ଇଣ୍ଟରଭ୍ୟୁ ନେବାକୁ ଆସିନଥାନ୍ତେ ଏତେ ବାଟ କଷ୍ଟ କରି। ତେଣୁ ନିଶ୍ଚୟ ଭଗବାନ ଆମ ପ୍ରତି ନିଶ୍ଚୟ ସବୁବେଳେ ଆଶୀର୍ବାଦ ଆମ ଉପରେ ଅଛି, ଆଉ ସେ ଭୋକିଲା ଲୋକଙ୍କର ଆଶୀର୍ବାଦ ଯେପର୍ଯ୍ୟନ୍ତ ଅଛି ଆମ ସେବା ଜାରି ରହିବ।
ହଁ, ନିଶ୍ଚିତ ଭାବରେ ମୁଁ ଶେଷରେ ଗୋଟିଏ କଥା ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଗୋଟେ ଦାନା ବି ଆପଣ ଖାଦ୍ୟର ଦାନା ବି ନଷ୍ଟ କରନ୍ତୁ ନାହିଁ, ଆମକୁ ନିଶ୍ଚିତ ଭାବରେ ଫୋନ୍ କରନ୍ତୁ। କାହିଁକିନା ମୁଁ ଏକ୍ଜାମ୍ପଲ୍ ବି ଦେବି ଆପଣଙ୍କୁ। ଆପଣ ଗୋଟେ ୟୁଟ୍ୟୁବର ଅଛନ୍ତି ଆମର ଲଭ ହାଁସଦା, ଯିଏକି ବାହାର ଷ୍ଟେଟ୍କୁ ଯାଉଛନ୍ତି, ବାହାର କଣ୍ଟ୍ରିକୁ ଯାଉଛନ୍ତି, ଆଉ ମାନେ ବିଶ୍ୱାସ କରିବେନି, ଆପଣ ବି ଦେଖନ୍ତୁ, ଜାଣନ୍ତି ବି ଦେଖିନାହାନ୍ତି, ଆପଣ ବହୁତ ସାରା ବି ଦେଖି ସାରିବେନି ବର୍ତ୍ତମାନ ଯେତିକି ହାଇଲାଇଟ୍ ଅଛନ୍ତି। ମାନେ ସେ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି ସେଠି ବି ଲୋକମାନେ ଖାଇବାକୁ ପାଉନାହାନ୍ତି, ସେମାନେ ପାଣି ପାଉନାହାନ୍ତି, ବାଧ୍ୟ ହେଇକି ସେମାନେ ଗୋଟେ ଟ୍ୟୁବୱେଲ୍ରେ କେମିତି ଜାର୍ ପୂରେଇକି ସେଠୁ ବାହାର କରୁଛନ୍ତି, ସେଇ ଟ୍ୟୁବୱେଲ୍ ପାଣିରେ ସବୁ ସେମାନେ ଗାଧାନ୍ତିନି, ପାଣିର ଅଭାବରୁ, ଖାଇବାର ଅଭାବରୁ ସେମାନେ ସାପ ଖାଆନ୍ତି, ବେଙ୍ଗ ଖାଆନ୍ତି, ଆକ୍ଚୁଆଲି ସେମାନେ ଭଲ ଖାଇବା ପାଆନ୍ତିନି। ତ ଆମେ ଭଲ ଖାଇବା ପାଇକି ଯଦି ତାକୁ ଦୁରୁପଯୋଗ କରୁଛେ, ତ ୟାଠୁ ଭଳିକି କିଛି ଅପମାନର କଥା ନାହିଁ ଖାଦ୍ୟର। ତେଣୁ ମୁଁ ଏତିକି ଅନୁରୋଧ କରିବି, ଖାଦ୍ୟ ଆପଣ ନଷ୍ଟ କରନ୍ତୁନି, ଆଉ ଜରୁରତମନ୍ଦ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କ ସହିତ ନିଶ୍ଚିତ ଭାବରେ ରହିବେ।